ଭାରତୀୟ ଶାକ୍ତ ତନ୍ତ୍ର ଧାରାର ଏକ ବୃହତ ସ୍ରୋତ ଅଭିଚାର ତନ୍ତ୍ର ଆଜି ମଧ୍ୟ କଳାହାଣ୍ଡି ମାଟିରେ ଦେଖାଯାଇଥାଏ। ଏହି ଅଭିଚାର ତନ୍ତ୍ର ଧାରାର ଏକ ଶକ୍ତିଶାଳୀ ଦେବୀ ହେଉଛନ୍ତି ମା ସର୍ବମଙ୍ଗଳା। ପ୍ରତ୍ୟକ୍ଷ ଦେବୀ ଭାବରେ ସେ ଅଞ୍ଚଳର ଜନମାନସରେ ପୂଜିତ। ଦେବୀ ମନସ୍କାମନା ପୂରଣ କରୁଥିବାରୁ ତାଙ୍କ ପାଖକୁ ଦୁଃଖ ଜଣାଇବାକୁ ଛୁଟି ଆସିଥାଏ ଭକ୍ତ। ଏଭଳି ଏକ ଆଦିବାସୀ ପରମ୍ପରାରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ିଠାରେ ପୂଜା ପାଉଛନ୍ତି ଦେବୀ ସର୍ବମଙ୍ଗଳା। ଦଶହରା ଓ ଛତର ଯାତ୍ରା ହେଉଛି ମା ସର୍ବମଙ୍ଗଳା ଦେବୀଙ୍କ ପ୍ରସିଦ୍ଧ ପର୍ବ।
ଦେଖନ୍, ଏଇ ଛତର ଯାତ୍ରା ଆମେମାନେ ଯେତ୍କି ବେଳେ ଛୋଟ ଛୋଟ ଥିନୁ, ସେତ୍କି ବେଳ ଠାରୁ ମା ମଙ୍ଗଳାଙ୍କର ଦଶହରା ଉତ୍ସବ ପରିଚାଳିତ ହେଇ ଆସୁଥିଲା। ତାପରେ ଯେତ୍କି ବେଳେ ଆମର କୈଳାସ ଚନ୍ଦ୍ର ସିଂଙ୍କୁ ଶିରା ଧରଲେ ମା ମଙ୍ଗଳା, ଶିରା ଧରଲା ପରଠାରୁ ଛତର ଯାତ୍ରା କରିବା ପାଇଁ ଦେବୀଙ୍କର ପରାମର୍ଶ ହେଲା। ଦେବୀ ପରାମର୍ଶ କଲେ ଯେ ମୋର ଛତର ବାହାରୁ ବର୍ଷକେ ଥରେ ମୋର ଗାଁର ସମସ୍ତଙ୍କୁ ମୁଇଁ ଦର୍ଶନ ଦେବି। ସେ ଦିନ ଠାରୁ ପାରମ୍ପରିକ ଭାବରେ ପ୍ରତିବର୍ଷ ଛତର ଯାତ୍ରା ଆମେ ପାଳନ କରି ଆସିଛୁ। ଆଜିକୁ ପ୍ରାୟ 22 ବର୍ଷ ହେଇଗଲା ଏଇ ଛତର ଯାତ୍ରାଟା ଚାଲୁଅଛି। ଛତର ଯାତ୍ରାରେ ଆମେ ବଳି ନେଇ ଦଉଁ। ବିନା ବଳିରେ ଶୁକ୍ଳ ଭୋଗରେ ନଡ଼ିଆ କଦଳୀ ଧରିକରି ରାସ୍ତାରେ ସମସ୍ତେ ଜଗିଥିସନ୍। ମାଙ୍କର ଛତର ଆସିଲେ ଦର୍ଶନ କରସନ୍, ମାଙ୍କୁ ସମସ୍ତେ ସେ ଶୁକ୍ଳ ଭୋଗ ଚଢ଼େଇସନ୍ ଆଉ ନିଜର ମାନସିକ ପୂର୍ଣ୍ଣ ହେସି, ଏଇ ବିଶ୍ୱାସ ଅଛି। ତେଣୁ ବହୁତ ଦୂରରୁ ଲୋକ, ହଜାର ହଜାର ଲୋକ ଆସିକରି ଏଇ ଛତର ଯାତ୍ରାରେ ସାମିଲ ହେସନ୍।
ଜୟ ମା ସର୍ବମଙ୍ଗଳା। ମାଙ୍କର ଦଶହରା ପର୍ବ ଚାଲିଛି। ମାଙ୍କର ଦଶହରା ଭିତରେ ଏନେ ଆମର କୋକସରା ବ୍ଲକରେ ମା ଚିଲିଗୁଡ଼ାରେ ମା ସର୍ବମଙ୍ଗଳାଙ୍କର ଯାତ୍ରା ବିଶେଷ ସ୍ଥାନ ରଖିছে। ଆମର କୋକସରା ବ୍ଲକ ପାଇଁ ପ୍ରଖ୍ୟାତ ଦଶହରା ଏଇଟା ଗୋଟେ। ଇନେ ମାଙ୍କର ଯେତେବେଳେ ଛତର ବାହାରୁଛି, ରାସ୍ତାର କଡ଼େ କଡ଼େ ନଡ଼ିଆ, ଧୂପ, କଦଳୀ ଦେଇକରି, ମାକେ ଶୁକ୍ଳ ଭୋଗ ଦେଇକରି ସମସ୍ତେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କର ଆଶୀର୍ବାଦ ନେବା ଲାଗି ସମସ୍ତେ ରାସ୍ତା କଡ଼ରେ ଠିଆ ହେଇଥିସନ୍। ରାତ୍ରିରେ ବିଶେଷ ପୂଜା ହେଉଛି ଆଉ ସମସ୍ତଙ୍କୁ ମା କୋକସରାବାସୀଙ୍କୁ ନିଜର ଛତ୍ର ତଲେ ରଖିଥାଉ, ଏତିକି ଆମର ସବୁ କାମ। ଦେଖୁନ୍, ରାସ୍ତା ଉପରେ ଯେନ୍ ଶୁକ୍ଳ ଭୋଗଟା ପଡ଼ିଛି, ଶୁକ୍ଳ ଭୋଗ ଦିଆଯାଉଛି, ଏଇଟା ହେଉଛି ଆମର ବୈଷ୍ଣବ ପରମ୍ପରା ହିସାବରେ ଚାଲିଛି। ମା ହଉଛନ୍ ସବୁବେଳେ ବୈଷ୍ଣବୀ ସ୍ୱରୂପା, ସେଥିପାଇଁ ଏକା ଆମର ଶୁକ୍ଳ ଭୋଗଟା ପ୍ରାଧାନ୍ୟ ଦିଆଯାଇଛି।
ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା ଟିକେ ନିଆରା। ଏଠାରେ ମାଙ୍କୁ ରକ୍ତ ଭୋଗ ବଦଳରେ ଶୁଳ୍କ ଭୋଗ, ଚୂଡ଼ା, ଗୁଡ଼, କଦଳୀ ସହ ନଡ଼ିଆ ଭାଙ୍ଗି ଦେବୀଙ୍କୁ ପୂଜା କରିବାର ପରମ୍ପରା ରହିଛି। ସର୍ବମଙ୍ଗଳାଙ୍କ ଛତର ଯାତ୍ରା ମା ସମାରୋହରେ ପାଳିତ ହୋଇଛି। ସୋମବାର ମଧ୍ୟରାତ୍ରିରେ ଦେବୀଙ୍କ ଛତ୍ର ମନ୍ଦିରରୁ ବାହାରି ଗାଁ ଗଉନ୍ତିଆ ଘରକୁ ଆସିଥାନ୍ତି। ଦେବୀଙ୍କ ପ୍ରତିମା ଛତର ରୂପରେ ଗଉନ୍ତିଆ ବିନୋଦ ବିହାରୀ ସିଂଙ୍କ ଘରୁ ପୂଜା ଅର୍ଚ୍ଚନା ପରେ ମନ୍ଦିର ଅଭିମୁଖେ ବାହାରିଥାନ୍ତି। ଦେବୀଙ୍କ ଛତର ବାହାରିବା ପରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତା କଡ଼ରେ ଠିଆ ହୋଇ ଧୂପ ଦୀପ ଜଳାଇ ମନ୍ଦାର ମାଳ, ବେଳପତ୍ର, ନଡ଼ିଆ ଭାଙ୍ଗି ପୂଜା କରିଥିଲେ।
ଅଛେ ବୋଲିକିନା ସବୁ ଭକ୍ତ ଆସୁଛନ୍ ଇନକେ, ଯେନ୍ଟା କି ଯାହା ରିଲେଟିଭ ଯେନ ବାହାରେ ଥିଲେ ବି ସବୁ ଦେଖୁଛନ୍। ତ ଆପଣ ଭିଡ଼ ଏକା ଦେଖୁଛନ୍ ଯେ କେନ୍ତା ଅଛନ୍ ବୋଲିକିନା। ଆଉ ଯେନ୍ ଛତର ଆସୁଛେ ନାଇକେ, ସେଟା ଗଣ୍ଟିଆ ଘରକେ ରାତି ଯାଇସି, ରାତିରେ ସକାଳେ ତାର ଦିନ ରିଟର୍ନ କରୁଛନ୍। ଆଉ ଯେନ୍ଟା କି ଭିଡ଼ ଏଇନା ସବୁ ସବକର ବିଶ୍ୱାସ ଅଛି ବୋଲି ଆସୁଛୁଁ। ଏଟା ମୁଁ ବି ଇନ ନେଇସେ ସବୁ ଯେନ୍ତା ବାହାରେ ଆସୁଛନ୍, ସେନ୍ତା ସବୁ ବାହାରେ ଆସୁଛୁଁ।
ଦେବୀଙ୍କ ଛତ୍ର ବାହାରି କା ପରିକ୍ରମାରେ ବନା ବାଡ଼ି, ବୀରବାଦ୍ୟ ଘୁମୁରା, ନିଶାନ ବାଦ୍ୟ, ଆଞ୍ଚଳିକ ଲୋକନୃତ୍ୟ, ଘଣ୍ଟୁଆ ଦଳ, ସଂକୀର୍ତ୍ତନ ଦଳ, ମାଦଳି କଳାକାରମାନେ ଯୋଗଦେଇ ଏକ ବଢ଼ାନ୍ୟ ପରିବେଶରେ ମାଙ୍କୁ ପାଛୋଟି ନେଇ ମନ୍ଦିର ପର୍ଯ୍ୟନ୍ତ ବିରାଟ ପଟୁଆରରେ ପହଞ୍ଚାଇଥିଲେ। ଛତ୍ରପୀଠକୁ ପହଞ୍ଚିବା ପରେ ପୂଜା ପାଠ ଆରମ୍ଭ ହୋଇଥିଲା। ପୂଜାପାଠ ସମୟରେ ହଜାର ହଜାର ଅପୁତ୍ରିକ ମହିଳାମାନେ ପୁତ୍ର ସନ୍ତାନ ପାଇଁ ଗୁହାରି କରିଥିଲେ। ବିବାହିତ ଅପୁତ୍ରିକ ମହିଳାମାନଙ୍କୁ ଗର୍ଭଧାରଣ ସମସ୍ୟା ଦୂର କରିବାରେ ଦେବୀଙ୍କ ପ୍ରମୁଖ ଭୂମିକା ରହିଥିବା ବିଶ୍ୱାସ କେଉଁ ଆବାହମାନନ କାଳରୁ ଚାଲିଆସିଛି, ଯାହାରି ଫଳରେ ଶହ ଶହ ଅପୁତ୍ରିକ ମହିଳା ଦେବୀଙ୍କଠାରୁ ଆଶୀର୍ବାଦ ନେବାକୁ ଆସିଥିଲେ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି। ବିଭିନ୍ନ ସ୍ଥାନରେ ଗ୍ରାମ୍ୟ ଦେବାଦେବୀଙ୍କ ଦଶହରା ଓ କେତେକ ସ୍ଥାନରେ ଛତର ଯାତ୍ରା ଅନୁଷ୍ଠିତ ହୋଇଥାଏ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ବିଶ୍ୱ ପ୍ରସିଦ୍ଧ ହୋଇସାରିଥିବା ବେଳେ ଚିଲିଗୁଡ଼ାର ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା ମଧ୍ୟ ସାଂସ୍କୃତିକ, ଧାର୍ମିକ ଓ ଐତିହ୍ୟ ଦୃଷ୍ଟିରୁ ଧୀରେ ଧୀରେ ପ୍ରସିଦ୍ଧି ହେବାକୁ ଯାଉଛି।
22 ବର୍ଷ ହେଇଗଲା ଆଉ ଏଇନ ଛତର ଯାତ୍ରା ଚାଲିଛି ମାଆଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଆଗେ ତ ନାଇଁ ଥାଇ ସେଟା। ଯେତେବେଳେ ମା ଦେବୀ ଆସିଲେ, ଆସିଲା ପରେ ଛତର ଯାତ୍ରା କରେ ବୋଲେ ଛତର ଯାତ୍ରା ହେଲା, 22 ବର୍ଷ ହେଇଗଲା। ଆଉ ଛତରଟା ଆମ ମନ୍ଦିରରୁ ବାହାରସି, ଟାଇମ୍ରେ ବାହାରିକି ସେଟା ଗାଁ ଘଣ୍ଟିଆକେ ପହଞ୍ଚସି।
ଆସ୍ଥା ଓ ବିଶ୍ୱାସର ପ୍ରତୀକ ମା ସର୍ବମଙ୍ଗଳାଙ୍କ ଛତ୍ର ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ଅଞ୍ଚଳର ଭକ୍ତି ଓ ବିଶ୍ୱାସକୁ ସ୍ପଷ୍ଟ ପ୍ରମାଣ କରେ। କୋକସରାର ହିରଣ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।